ବାଳକୁ ଆସୁଛନ୍ତି ଏଇଠିକୁ। ସେ ଓଡ଼ିଆ କଳାକାର ତ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ବଞ୍ଚୁନି? ମୁଁ କହୁଛି ତୁମେ କାନି ମରୁଛ, ଛୋଡ଼ୁନ ଆଜ୍ଞା। ବାଳ କଥା କହୁଛ ଆଜ୍ଞା। ବାଡା ମନୋଜ ମିଶ୍ର ମାଡ଼ ଖାଇବୁ ଅଣ୍ଡା ଫୁଲ।
ଏ ଭାଇ, କାହିଁ ଏମିତି ହେଉଛୁ? କାହିଁ ଏମିତି ହେଉଛୁ? ଗଞ୍ଜେଇ ଖାଇ ଦେଇକି ଆସିଲୁ ଶଳା, ଯାଉନୁ ଶୋଇବୁ। ବେକାର କଥା କହୁଛି। ତୁ କେବେ ତା ଭଳିଆ ଟ୍ୟାଲେଣ୍ଟ ଦେଖେଇ ପାରିବୁ? ମନୋଜ ମିଶ୍ରଠୁ 10 ଗୁଣ ତଳକୁ ବେ ତୁ, ତାର କେଉଁ ବାଳକୁ ବି ନୁହେଁ। ତୁ ଏତେ କଥା କ'ଣ କହୁଛୁ?
ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଦି ଜଣ ଚୁଜ୍ ହିଁ କରିବେନି, ଆଉଟ୍ କରିଦେବେ ଆପଣ?
ଆପଣ ଯଦି ପ୍ରଡ୍ୟୁସର ହୁଅନ୍ତି ତାହେଲେ ଅନୁଭବ କି ଅରିନ୍ଦମ କାହାକୁ ନେବେ ହିରୋ ଭାବରେ? ସେ କହିଥିଲେ ବାବୁସାନ। ତ ସେଇ କଥାକୁ ନେଇକି ଆମର ଜଣେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଣ୍ଡି, ସେଇଠୁ ଆରମ୍ଭ ହେଇଛି ଆଜି ଯାଏଁ, ଯାହାକି ବିବାଦ ଥମିବାର ନାଁ ଧରୁନି।
पार्टी बदल लिया साला।
ମନୋଜ ମିଶ୍ରଙ୍କର ସ୍ୱପ୍ନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ଏବଂ ଇମ୍ପ୍ରୁଭ୍ କରାଇବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ରୂପରେ ଗଢ଼ିବା। ଏବଂ ଆମର କିଛିଟା ଲୋକ ଅଛନ୍ତି ଆମ ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାହାକି ସେମାନଙ୍କ ଆଖିକୁ ଜମା ବି ଭଲ ଲାଗୁନି। ମନୋଜ ମିଶ୍ର ବି ଆଜ୍ଞା ଜଣେ ବଦ୍ଧପାଗଳ, ଦେଖୁନାହାନ୍ତି, ସିଏ ଭାବିଛନ୍ତି କି ଅଲିଉଡ଼ଟାକୁ ଉଠେଇକି ସିଧା ହଲିଉଡ଼କୁ ନେଇଯିବେ, ସେଥିପାଇଁ ଲୋକ ତାଙ୍କୁ ବହୁତ ପାଗଳ ବୋଲି ଭାବୁଛନ୍ତି। ତ ସେଇ କଥାକୁ ନେଇ ଜିତୁ ମଙ୍ଗରାଜ ଅପମାନ କରିଥିଲେ, ବହୁତ ତାଚ୍ଛଲ୍ୟ କରିଥିଲେ ମନୋଜ ସାର୍ଙ୍କୁ। ଯାହା ବି ହେଇଛି ମନୋଜ ମିଶ୍ର ଆଉ ଜିତୁ ମଙ୍ଗରାଜ ଭିତରେ, ତ ତାଙ୍କ ମଝିରେ ଓଡ଼ିଶା ଏବଂ ଓଡ଼ିଶାର ଅଡ଼ିଏନ୍ସମାନଙ୍କୁ ବଳି ପକାନ୍ତୁ ନାହିଁ। ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା କହି ନାରାବାଜି ଲଗାନ୍ତୁ ନାହିଁ। ଯାହା ବି କିଛି ହେଇଛି, ମୁଁ ଖାଲି ଏତିକି କହିବି ଯେ ଏସବୁର ସବୁ ଖୁବ୍ ଶୀଘ୍ର ସମାଧାନ ହେଇଯାଉ। ଏଇଟା ଲୋକମାନଙ୍କ ଉପରେ ବହୁତ ହିଁ ପ୍ରଭାବ ପଡ଼ୁଛି, ଅଡ଼ିଏନ୍ସ ମାନେ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଯାହାଫଳରେ କି ଆନ୍ଦୋଳନ ସବୁ ଜାଗାରେ ହିଁ ହେଉଛି, ପୋଷ୍ଟର ଚିରା ଯାଉଛି, କାହାର କୁଶପୁତ୍ତଳିକାକୁ ଦାହ କରାଯାଉଛି। ଆମ ଓଡ଼ିଶା ଅଲିଉଡ଼କୁ ନେଇକି, ଅଲିଉଡ଼କୁ ନେଇକି ଓଡ଼ିଶା ଯାହା ହେଇଯାଇଛି ତାକୁ ଫାଇନାଲି ସମାଧାନ କରାଯାଉ ଏବଂ ସବୁ ଅଲିଉଡ଼ କଳାକାରମାନଙ୍କୁ ସମ୍ମାନ ଦିଆଯାଉ। ପରେ ଯାଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଖୁସି ଫେରିଆସିବ, ପୁଣି ସେଇଭଳିଆ ବଢ଼ିଆ ବଢ଼ିଆ ଫିଲ୍ମ ହେବ ଯେମିତି ଆଗକାଳରେ ହେଉଥିଲା।